ପ୍ରକୋପ ଦେଖାଉଛି ପଶ୍ଚିମା ଝଡ଼। ସାରା ରାଜ୍ୟରେ ଝଡ଼ ତୋଫାନ ସହ ବର୍ଷା ଚାଲିଛି। କେଉଁଠି ଧୁ ଧୁ ବର୍ଷୁଛି ତ ଆଉ କେଉଁଠି ବିଜୁଳି ଘଡ଼ଘଡ଼ି। ଆକାଶରୁ ପଡୁଛି କୁଆପଥର, ତା ସାଙ୍ଗକୁ ପବନର ପ୍ରକୋପ। ଭାଙ୍ଗୁଛି ଗଛ, ଉଡ଼ିଯାଉଛି ଚାଳ ଛପର ଆଜବେଷ୍ଟ। ଗତ କିଛି ଦିନ ହେବ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ପବନ ଜାରି ରହିଛି। ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲାର। ଏମିତି ବର୍ଷା ହୋଇଥିଲା ଯେ ରାସ୍ତାଘାଟ ବି ଦେଖାଯାଉନଥିଲା। ଓଡ଼ାପଡ଼ା ବ୍ଲକରେ ପ୍ରବଳ ବର୍ଷା ପବନ ସହ ହୋଇଥିଲା କୁଆପଥର ମାଡ଼। ପ୍ରାୟ ଘଣ୍ଟାଏ ଧରି ବର୍ଷିଥିଲା। ସେହିପରି ଅପରାହ୍ନରେ କଟକ ଆକାଶରେ ଅଚାନକ ଘୋଟି ଆସିଥିଲା କଳାହାଣ୍ଡିଆ ମେଘ। ବେଶ୍ କିଛି ସମୟ ନିର୍ଧୁମ ବର୍ଷା ସହ ପବନ ବି ହୋଇଥିଲା। ବିଭିନ୍ନ ସ୍ଥାନରେ ପାଣି ଜମି ରହିଥିଲା। କେନ୍ଦ୍ରାପଡ଼ା ଜିଲ୍ଲାରେ ବି ପ୍ରଭାବ ଦେଖାଉଛି କାଳବୈଶାଖୀ। ତୁହାକୁ ତୁହା ବର୍ଷା, ତା ସାଙ୍ଗକୁ ପବନ। ଏତେ ଜୋରେ ପବନ ହେଲା ଯେ ଅଗ୍ନିଶମ ବାହିନୀ ଗାଡ଼ିକୁ ବି ଘୋଷାଡ଼ି ନେଲା।
ଏ ଯେଉଁ ଅଦିନିଆ ବର୍ଷା ଦର୍ଶାଇ ଦେଉଛି, ଚାଷୀ କୂଳ ଧାନରୁ ବଞ୍ଚିତ ହେଇଥିଲା, ବର୍ତ୍ତମାନ ମୁଗ ଫୁଳା ହେଇଥିଲା, ଅତି ସୁନ୍ଦର ମୁଗ ହେଇଥିଲା, ଯେଉଁଟାକି ଆଜି ନାହିଁ ନଥିବା ଚାଷୀ ମୁଣ୍ଡରେ ହାତ ଦେଉଛି, କରିବ ତ କରିବ କ'ଣ?
ଅଚାନକ ବର୍ଷା ହେଉଛି, ପ୍ରବଳ ପବନ ହେଉଛି, ଝଡ଼ ହେଉଛି, କାଳବୈଶାଖୀ ଭଳିଆ କୁହାଯାଏ ସେଇଭଳିଆ ହେଉଛି ଏବଂ ଉଡ଼େଇ ଆଡ଼େଇକି ନେଉଛି, ଜନସାଧାରଣଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇବ।
ଉପକୂଳରୁ ଦକ୍ଷିଣ, ପୁଣି ଆଭ୍ୟନ୍ତରରୁ ପଶ୍ଚିମ। ଅଦିନିଆ ମେଘରେ ପ୍ରଭାବିତ ହୋଇଛି ଜନଜୀବନ। ଗତ 24 ଘଣ୍ଟାରେ କେନ୍ଦ୍ରାପଡ଼ା, ନୟାଗଡ଼, ମୟୂରଭଞ୍ଜ, ଖୋର୍ଦ୍ଧା, ପୁରୀ, କଟକ, କନ୍ଧମାଳ, ବଲାଙ୍ଗୀର ଜିଲ୍ଲାରେ ବର୍ଷା ହୋଇଛି। ଯାଜପୁର, କଟକ, ଖୋର୍ଦ୍ଧା, ଗଞ୍ଜାମ ଓ ବଲାଙ୍ଗୀର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କୁଆପଥର ସହ ବର୍ଷା ରେକର୍ଡ କରିଛି ପାଣିପାଗ ବିଭାଗ। ଅଦିନିଆ ବର୍ଷା ପବନ ଯୋଗୁଁ ବିଭିନ୍ନ ସ୍ଥାନରେ ପନିପରିବା ଚାଷ କ୍ଷତିଗ୍ରସ୍ତ ହୋଇଛି।
ଅଚାନକ କୁଆପଥର କିଲୋରୁ ଅଧ କିଲୋ, ଦେଢ଼ କିଲୋ ପର୍ଯ୍ୟନ୍ତ କୁଆପଥର ହେଲା, ଯାହାଫଳରେ କି ପୁରା ମଣିଷ ବି ଏଠି ଖଣ୍ଡିଆ ଖବର ହେଇଯାଇଛନ୍ତି, ମୁଣ୍ଡ ଫାଟି ଯାଇଛି, କାହାର ଗୋଡ଼ ବି ଛେଚି ହେଇଯାଇଛି। ବିଲରେ ଯେଉଁମାନେ ଥିଲେ ସେମାନେ ବହୁତ ଅତ୍ୟନ୍ତ ପୁରା ଯାହା କୁହନ୍ତି ଦୁଃଖନୀୟ ଭୋଗିଲେ। ପୋଟଳର ପରିସ୍ଥିତି କହିବାକୁ ଗଲେ ମାନେ ଶୋଚନୀୟ, ଦେଖୁଛନ୍ତି ତ ପୋଟଳ ଫାଟି ଯାଇଛି, ପୋଟଳ କିଛି ନାହିଁ ତ ଚାଷୀମାନେ ଏଠି ପୁରା ହତାଶ।
କେଜି ଦେଢ଼ କେଜି ଓଜନର ପଥର କୁଆପଥର ବୃଷ୍ଟି ହେଇଛି। ଏଇ କୁଆପଥର ବୃଷ୍ଟି ହେବା ଫଳରେ ଆଉ ବିଲରେ ପୋଟଳ ଚାଷର ଅସ୍ତିତ୍ୱ ଆଉ ରହିଲା ନାହିଁ। ଟୋଟାଲ ନଟାପତ୍ର ପୋଟଳ ସବୁ ଛିଣ୍ଡେଇକି ପୁରା ନଷ୍ଟ ହେଇଯାଇଛି। ଏ ଚାଷୀ ଏଇ ଯେଉଁ ଚାଷର ଯେତିକି କ୍ଷତି ହେଇଛି, ଇଏ କ୍ଷତିପୂରଣଟା ମିନିମମ୍ ଏଇକ୍ଷଣି ମାସେ ନଗଲା ପର୍ଯ୍ୟନ୍ତ ସେ ଚାଷଟା ଆଉ ଭରଣା ହେଇପାରିବନି।
ଆସନ୍ତାକାଲିଠାରୁ କମିବ ବର୍ଷାର ପ୍ରଭାବ। ଆସନ୍ତା 24 ଘଣ୍ଟା ପାଇଁ 12 ଜିଲ୍ଲାକୁ ନୟାଗଡ଼, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର ଓ ଦେବଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ଓ କୁଆପଥର ସହ ବର୍ଷା ହେବ। କିଛି ସ୍ଥାନରେ 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। ସେହିପରି 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। କାଲି ପରେ ଝଡ଼ ବର୍ଷା ପ୍ରକୋପ କମିବ, ବଢ଼ିବ ତାପମାତ୍ରା।
ଗୋଟିଏ ନିମ୍ନଚାପ ରେଖା ବା ୱିଣ୍ଡ ଡିସକଣ୍ଟିନ୍ୟୁଟି, ଯେଉଁଟାକି ଶ୍ରୀଲଙ୍କାରୁ ଆରମ୍ଭ କରି ବିଦର୍ଭ ଏବଂ ମଧ୍ୟ ଛତିଶଗଡ଼ ପର୍ଯ୍ୟନ୍ତ ଲମ୍ବିଛି। ତା ସହିତ ଆଉ ଏକ ନିମ୍ନଚାପ ରେଖା ଯେଉଁଟାକି ଦକ୍ଷିଣ ବିହାର ମଧ୍ୟ ଦେଇ, ପଶ୍ଚିମବଙ୍ଗ ମଧ୍ୟ ଦେଇ ଏହା ନାଗାଲାଣ୍ଡ ପର୍ଯ୍ୟନ୍ତ ବ୍ୟାପିଛି। ତାର ପ୍ରଭାବ ଏଇ ଯେଉଁ ଦୁଇ ପ୍ରକାର ପାଣିପାଗର ନିୟାମକ ରହୁଛି ଏବଂ ବାୟୁମଣ୍ଡଳର ଉପରି ଭାଗରେ ଯେଉଁ ବାୟୁ ପ୍ରବାହିତ ହେଉଛି, ତା ପ୍ରଭାବରେ ଆମର ଯେଉଁ ରହୁଛି ପୂର୍ବ, ଯେଉଁଟାକି ଉତ୍ତର ଉପକୂଳ ଓଡ଼ିଶା ରହୁଛି, ସେ ଅଞ୍ଚଳରେ ଆମର ଯେଉଁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ କ୍ରମାଗତ ଭାବେ ପ୍ରବେଶ କରୁଛି। ଏଇ ଯେଉଁ ଶୁଷ୍କ ବାୟୁ ଉପରେ ରହୁଛି ଏବଂ ତଳେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରଭାବରେ ଆମର କିଛି ଅଞ୍ଚଳରେ କୁଆପଥର ଜନିତ ବର୍ଷା ମଧ୍ୟ ସମ୍ଭାବନା ରହୁଛି। ଏଥିପାଇଁ ଦେଖିବା ଯଦି ଆମର ପାଖାପାଖି 12 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା, ପବନ 30ରୁ 40 କିଲୋମିଟର ଏବଂ କୁଆପଥର ବର୍ଷା ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି।
ଗୋଟିଏ ଯାଇନି, ଆଉ ଗୋଟିଏ ପଶ୍ଚିମା ଝଡ଼ ଆସୁଛି। 23 ତାରିଖ ବେଳକୁ ଉତ୍ତର ପଶ୍ଚିମ ଭାଗକୁ ଏକ ପଶ୍ଚିମା ଝଡ଼ ପ୍ରଭାବିତ କରିବା ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଫଳରେ 23 ତାରିଖ ପରେ ପୁଣି ଥରେ ପ୍ରଭାବ ଦେଖାଇପାରେ ପଶ୍ଚିମା ଝଡ଼। Bureau report, Kalinga TV.